ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ଫେର ଗୋଟେ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଦେଖମା ଆଜି ପୂଜା ଡୁଙ୍ଗରିର ପାର୍ଟ 3। ତ ଯେନ୍ଟାକି ପାର୍ଟ 1, ପାର୍ଟ 2 ଆଗରୁ ଆସି ସାରିଛି ଆଉ ଆପଣମାନେ ବି ଦେଖି ସାରିଛନ୍, ଆଉ ଯେନ୍ମାନେ ନି ଦେଖବାର୍ ଦେଖିନେବେ। ତ ଆଜି ଏଇଟା ପାର୍ଟ 3 ଦେଖମା, ଯେନ୍ଟାକି ଆଉ ଗୋଟେ ରାସ୍ତା ଅଛି କହିଥିଲି ଗଲା ଭିଡ଼ିଓରେ, ଯେନ୍ଟାକି ପାହାଡ଼ ଉପରେ ପାଉଁଛ ଚଢ଼ିକିରି କେଁ ମନ୍ଦିର ଅଛି କାଣା ମୁଇଁ ସବୁ କେନ୍ ଭଗବାନଙ୍କ ପୂଜା କରସନ୍ ମୁଇଁ ଦେଖାମି କହିଥିଲି। ତ ଭିଡ଼ିଓରେ ବନି ରହୁନ୍, ଦେଖମା ଉପରକେ ଯାଇକିରି ଉପରେ କେନ୍ତା ହେଇଛି ଆଉ ଉପରର ଭିଉଟା କେନ୍ତା ଲାଗୁଛି ଯେ ଦେଖମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା କିନା ଆମେ ଅଥା ଲାଗିଗଲାନ, ତ ଥାକି ଥାକି କରି ଅଟକି ଅଟକି ଯାଉଛୁଁ ଆମେ ପଛେ। ଆଉ ଛୁଆମାନେ କିନି ଦୌଡ଼ି ଦୌଡ଼ି ଗଲେନ, ଛୁଆମାନେ ଖୁସିରେ ପୁରା ଔଷଧ ହେଇ ଦୌଡ଼ି ଦୌଡ଼ିକିରି ପଲଉଛନ୍। ଆଉ ଛୁଆମାନଙ୍କର ସାଙ୍ଗେ ଆମେ ଚାଲି ନି ପାରବା, ତ ଆମେ ପଛେ ପଛେ ଅଛୁଁ। ଆଉ କିନି ମୋର୍ ମୁଇଁ କିନି ମୋବାଇଲ୍ ଧରିକିରି ଭିଡ଼ିଓ ବନାତେ ଯାଉଥିଲି, ତ ହେଥିର୍ଲାଗି ମୁଇଁ ଭିଡ଼ିଓରେ ବେଶୀ ନାଇଁନ, ଟିକେ ଟିକେ ଜଷ୍ଟ କେନେ କେନ୍ତା ଅଛେ। ଆଉ କିନି ସିଢ଼ି ସୁଡ଼ା ଚଢ଼ିକିରି ଶାଢ଼ୀ ସୁଡ଼ା ମାନେ ଘିଚି ଘୁଚା ହେଇଯାଇଥିଲାନ ମୋର୍, ମାନେ ଇଟା ହେଇଯାଇଥିଲାନ, ଘିଚି ହେଇଯାଇଥିଲାନ। ଆଉ ଅଥା ଲାଗୁଛେ, ତ ଅଟକି ଅଟକିକିରି ଇଟା କିନି ଯାଉଛୁଁ। ତ ଟିକେ ଜଷ୍ଟ ମୁଇଁ ଇଟା କ୍ୟାମେରା ସାମ୍ନାକେ ଆସିଛେଁ, ଯେନ୍ଟାକି ମୁଇଁ ବାକି ଟାଇମ୍ରେ ଭିଡ଼ିଓ ବନଉଥିସି, ତ ମୁଇଁ ବେଶୀ ଭିଡ଼ିଓରେ ନାଇଁନ। ବାକି ମାନେ ଅଛନ୍ ସମସ୍ତେ, ଯେନ୍ମାନେ କି ଆଗେ ଚାଲୁଛନ୍ ସେମାନେ ଅଛନ୍, ଆଉ ମୁଇଁ ତ ପଛେ ପଛେ ତାମାନେ ମୋବାଇଲ୍ ଧରିକିରି ଭିଡ଼ିଓ ବନାତେ ଯାଉଥିଲି। ତ ଯେନ୍କି ଗଲେ ଆମେ ତ ୟୁଟ୍ୟୁବର୍ ମାନେ ଭିଡ଼ିଓ ବନାବାରେ ବ୍ୟସ୍ତ, ବାକି ଲୁକେ ସମସ୍ତେ ଏନ୍ଜୟ କରିଥିଲେ ବୁଲାବୁଲି ବେଲେ ମୋର୍ ଭାଗ ମୁଇଁ ଭିଡ଼ିଓ ବନାରେ ଲାଗି ପଡ଼ିଥିଲି। ଆଉ ଦେଖୁନ୍ ରାସ୍ତା କେତେ ସୁନ୍ଦର ଲାଗୁଛେ ପୁରା, ସିଢ଼ି ମାନେ ବହୁତ ମାନେ ଚଉଡ଼ା ଚଉଡ଼ା ସିଢ଼ି, ଡର ନି ଲାଗ୍ବା। ଆଉ ଛୋଟ ଛୋଟ ସିଢ଼ି, ତାମାନେ ଉଚ୍ଚା ବେଶୀ ନାଇଁନ, ମାନେ ଛୋଟ ଛୋଟ ସିଢ଼ି ଚଢ଼ବାର୍ ଲାଗି ବଢ଼ିଆ ଲାଗୁଛେ। ଆଉ ଚଉଡ଼ା ଆଡ଼ୁ ଉଷାର ଉଷାର ସିଢ଼ି ମାନେ ତ ଭଲ୍ ଲାଗୁଛେ ଚଢ଼ବାର୍ ଲାଗି। ଆଉ ଦେଖୁନ୍ ଏଟା ମୁଡ଼ି ମୁଡ଼ିକିରି ମାନେ ତିନ୍ ଚାର୍ ଥାକ୍ ହେଇକିରି ଅଛି। ତଲୁ ଗୁଟେଟା ଆସିଲୁ ମୁଡ଼ିକି, ତାପରେ ଏଇଟା ଉପରକେ ଗୁଟେ, ଫେର ଗୁଟେ ମୁଡ଼େନ ଅଛି, ଆଉ ଗୁଟେ ମୁଡ଼େନ ଅଛି, ଏନ୍ତା କରିକି ସବୁ ସିଢ଼ି ମାନେ ଅଛି। ତ ଯେତେ ଦୂର ପାରିଛେ ମୁଇଁ ଏଇଟା ବନେଇଛେଁ ଟିକେ। ଆଉ ମୁଇଁ ଏଇଟା ସମସ୍ତଙ୍କନୁ ଲାଷ୍ଟରେ ଯାଉଛେଁ। ଆଉ ମୋର୍ ମା ଗାଡ଼ିରେ ବସିଛନ୍, ମୋର୍ ମା ଏତେ ଉପରକେ ଚଢ଼ି ନି ପାରନ୍। ଦେଖୁନ୍ ଏଇଟା ସାଧା ଟିକେ ହେଲା, ରୋଡ଼ ହେଲା ଭଳିଆ ହେଇଛେ। ତାପରେ ଫେର୍ ସିଢ଼ି ଅଛି ମୁଡ଼ିକିରି ଇ ପାହାଡ଼ର ସାଇଡ଼୍କେ ଦେଖିପାରୁଥିବେ। ଦେଖୁନ୍ ରାସ୍ତା ଭଳିଆ ଟିକେ ହେଇଛେ, ଫେର୍ ସିଢ଼ି ଅଛି। ତ ଏନ୍ତା କରି ଆମେ କିନ୍ଦ୍ରି କିନ୍ଦ୍ରି କରି ଆସୁଛୁଁ। ଆଉ ଆଜ୍ଞା ମାନେ ସମସ୍ତେ ଏଟା କିନି ଆଗଡ଼େ ଆସିଲିନ, ଛୁଆମାନେ ଆସିଲିନ, ଆଉ ଆମେ ଏଇଟା ଲାଷ୍ଟରେ ଅଛୁଁ। ଅଥା ଲାଗିଯାଉଛେ ପୁରା। ଆଉ ନିନିକେଟା ପରେ ଟିକେ କିନି ଯେନ୍ଟାକି ଉପରକେ ଚଢ଼ଲା ବେଲେ ଭିଡ଼ିଓ ବନାତରେ ନିନି ବୋଇଲି କ୍ୟାମେରାକେ କେଡ଼େ ଥରେ ହଲେଇଛେ, ଟିକେ ଇଗ୍ନୋର କରିବେ ଦେଖୁନ୍। ଆଉ ନିନିକେ ଭିଡ଼ିଓ ଟିକେ ବନା ବୋଲିକି ଯେତେବେଲେ ବି ମୁଇଁ ମୋବାଇଲ୍ ଦେସିକିରି ବହୁତ ଜୋରସେ ହଲାସି, ତ କେତେନି କେତେ ଏଇଟା ହଲୁଛେ ପୁରା, କ୍ୟାମେରା ଆଡ଼କି ଥିରେ ହଲେଇଛେ। ଦେଖୁନ୍ ଉପରକେ ଆମେ ଫାଇନାଲି ପହଞ୍ଚି ଆସିଲୁନ। ଆଉ ଉପରେ ଗୋଟେ ମାନେ ବଜରଙ୍ଗବଲିଙ୍କର ମୂର୍ତ୍ତି ବସେଇଛନ୍ ଆଉ ପୂଜା କରସନ୍। ଆଉ ଦେଖୁନ୍ ଚାରିଆଡ଼େ ପୁରା ମେଲା ହେଇଛେ, ମାନେ ଗୁମା ମାନେ ଉଠିକିରି ଉପର ହେଇଛେ, ମୂର୍ତ୍ତି ବସିଛେ। ଆଉ ଉପରର ଭିଉ ଦେଖୁନ୍, ସବୁ ପାହାଡ଼ ପର୍ବତ ମାନେ କେନ୍ତା ସିନ୍ ମାନେ ବହୁତ ବଢ଼ିଆ ଲାଗୁଛେ। ଇନ ବୁଲଲେ ପୁରା ଶାନ୍ତି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଯେନ୍ ମଠକେ ଯାଇଥିଲୁ କିନି ଆଗରୁ, ଯେନ୍ ମାନେ ଇଥର ଯାଇଥିଲୁ କହୁନ୍ ତ ବେଲେ ଆଗର ଭିଡ଼ିଓରେ ଦେଇଛେଁ, ଆପଣମାନକେ ଦେଖିଲେ ନ କିନି, ମାନେ ସେ ମଠର ଭିଡ଼ିଓ ଯେନ୍ ଦେଇଛେଁ କିନି, ଇନୁ ମଠଟା ଦିଶୁଛେ ସାଇଡ଼୍କେ। ଆଉ ଦେଖୁନ୍ ବଜରଙ୍ଗବଲିଟେ ଅଛନ୍ ଇନ, ଆଉ ଇନ ଫେର୍ ପୂଜା କରସନ୍। ଦେଖୁନ୍ ଏଟା ଯେନ୍ ମଠର ମାନେ ଉପର ଟିକେ ଦିଶୁଛେ, ଦେଖୁନ୍ ଏଟା। ଆଉ ରାସ୍ତା ଦେଖୁନ୍, ଗଛ କୁଟ ମାନେ ପାହାଡ଼ ପର୍ବତ ମାନେ, ଆଉ ଉପରୁ କିନି ଚାରିଆଡ଼େ ପୁରା ସବୁଆଡ଼େ ଦିଶୁଛେ କ୍ଲିୟର ହିସାବେ। ଆଉ ଉପରୁ ନା ବହୁତ ବଢ଼ିଆ ଲାଗୁଛେ। ଆଉ ଇନର୍ ସିନ୍ ମାନେ ବି କେତେ ଭଲ୍ ଲାଗୁଛେ। ତ ଇନ ଫଟୋ ମାନେ ଉଠାଲୁ, ସେଲ୍ଫି ସୁଲ୍ଫା ମାନେ ଉଠାଲୁ, ତାପରେ ଟିକେ ବୁଲାବୁଲି କଲୁ, ବସଲୁ ଟିକେ, ଆଉ ତଲକେ ଫେରି ଉତରିମୁ। ଯେନ୍ଟାକି ଆମେ ଇନ ବେଶୀ ଟାଇମ୍ ତକ୍ ଟିକେ ବସଲୁ, କାଁ ହେଲା ବୋଇଲେ କି ହେତେଟେ ସିଢ଼ି ଚଢ଼ିକିରି ଆଇଛୁଁ। ଆଉ ଆଜ୍ଞା ଏଇଟା ନିନି ମାଙ୍କର ସାଙ୍ଗେ ଫଟୋ ହଉଥିଲେ। ଏତେଟେ ସିଢ଼ି ଚଢ଼ିକିରି ଆଇଛୁଁ, ଆଉ ଟିକେ ନି ବସଲେ ନି ପୁଷି ବୋଲିକିରି କିନି ଇନ ବସିଥିଲୁ ଏ କାନ୍ଥି ମାନଙ୍କୁ ସବୁ ସମସ୍ତେ ଧାଡ଼ି ବାନ୍ଧିକିରି। ଆଉ ଏଟା ଭିଡ଼ିଓ ଗୁଡ଼ା ସେଲ୍ଫି ହେବାରେ ବ୍ୟସ୍ତ ଅଧା ସିଆଡ଼େ ଅଛନ୍।
ଆଉ ଏନ୍ତା କରି ମୁଇଁ ଇଟା ଭିଡ଼ିଓ ବନାବନି କରୁଛେଁ। ଦେଖୁନ୍, ପାହାଡ଼ ମାନେ ଯାହିଁ ଦେଖିବେ ପାହାଡ଼, ପାହାଡ଼ ହିଁ ପାହାଡ଼ କେତେ କେତେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ପୁରା। ଇନର୍ ଦୃଶ୍ୟ ପୁରା ବହୁତ ବଢ଼ିଆ ଲାଗୁଛେ। ମୁଇଁ ଶୁଣିଥିଲି ପୂଜା ଡୁଙ୍ଗରି ବହୁତ ବଢ଼ିଆ ହେଇଛେ ବୋଲି, ବାକି ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଇଟା ଆସିଛେଁ। ଆଉ ଯାତ୍ରା ବେଳେ ନା ବହୁତ ଭିଡ଼ ହେସନ୍, ଅସଂଖ୍ୟ ଭିଡ଼ ପୁରା। ଆଉ ମୀନା ବଜାର ଆସନ୍, ତାପରେ ଲୋକଙ୍କର ବି ଭିଡ଼ ବହୁତ। ତାପରେ ପୂଜା ବି ଜାକ ଜମକ ହେଇକିରି ହେସି। ତ କାର୍ତ୍ତିକ ମାସେ ସବୁ ବର୍ଷ ହେସି, ଆଉ ଇଟା ବି ହେବା। ତ ଯାତ୍ରାର ଲାଗିକିନି କାଠ କୁଟା ଫଟେଇ ଫୁଟାକେ ରଖିଲେନ, ଯେନ୍ଟାକି ରନ୍ଧା ଖନ୍ଧା ହଉଥିବା। ତ କାଠ କୁଟା ଫଟେଇକିରି ବାହାରେ ବାଟେ ରଖିଛନ୍, ଆଉ ଜାଗା ମାନେ ସବୁ ସାଫ ସୁତରା ବି କରି ବସିଲେନ। ଆଉ କାର୍ତ୍ତିକ ମାସେ ଯାତ୍ରା ହେବା। ତ ଆପଣମାନେ ଯଦି ଚାହିଁବେ, ବୁଲିକିରି ବି ଦେଖିକିରି ଯାଇପାରିବେ। ଏଇଟା ପୂଜା ଡୁଙ୍ଗରିଟା ଅଛି ସୋନପୁର ଡିଷ୍ଟ୍ରିକ୍ଟ, ଯେନ୍ଟାକି ଡୁଙ୍ଗରିପାଲି ଆଡ଼େ ରାସ୍ତା, ମାନେ ଜୁଲୁଣ୍ଡାନୁ ହେଇକିରି ବିନକା, ସରି, ବିନକା କହୁଛେ, ଆମର ଗଜବନ୍ଦ ଆଡ଼ୁ ହେଇକିରି ରାସ୍ତା ଅଛି ପୂଜା ଡୁଙ୍ଗରିକି। ଆଉ ପୂଜା ଡୁଙ୍ଗରିଟା କିନି ଅଡ଼ା କଷା ଆଉ ଗୋଟେ କେଁ ଗାଁ ପାଖେ ମୋର୍ ମନେ ନି ପଡ଼ୁଛେ ଟିକେ, ଦୁଇ ଗାଁର ମଝି ଅଛି ଅଡ଼ା କଷାର ତାମାନେ ପୂଜା ଡୁଙ୍ଗରିଟା। ତ ଦେଖୁନ୍, ଏଟା ଉତରୁଛୁଁ, ଆଜ୍ଞା ବସିଛନ୍ ଟିକେ, ଆଉ ଛୁଆମାନେ ଏନ୍ଜୟ କରତେ ଉତରୁଛନ୍ ଦୌଡ଼ି ଦୌଡ଼ି। ଆଉ ତାପରେ ଆମେ ଯିମୁ ସମସ୍ତେ ଫେର୍ ପଛେ। ତ ଆଜ୍ଞା ହେରେ କିନି ଆସ୍ଲା ବେଲେ ଆଗ ପଲେଇଥିଲେ, ଇଥର ପଛେ ଆସୁଛନ୍ ଆଜ୍ଞା ହେରେ, ଆଉ ଆମେ ମଝିରେ ଆଉଛୁଁ, ଛୁଆମାନେ ଆଗେ ଗଲେନ। ତ ବହୁତ ଭଲ୍ ଲାଗଲା। ଆଉ ଉପରର୍ ସିନ୍ ମାନେ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟରେ କହିବେ। ଆଉ ରାସ୍ତା ଦେଖୁନ୍, ବହୁତ ଭଲ୍ ଲାଗୁଛେ। ମତେ ତ କିନି ଇନ ବହୁତ ସବୁ କିଛି ଭଲ୍ ଲାଗଲା, ତାମାନେ ରାସ୍ତା, ଡଙ୍ଗର, ପାହାଡ଼, ମାନେ ଗଛ ଲତା ସବୁ କିଛି ବହୁତ ବଢ଼ିଆ ଲାଗଲା ଆଉ ବହୁତ ଏନ୍ଜୟ କଲୁ। ଦେଖୁନ୍, ସିଢ଼ି ମାନେ କେତେ ମସ୍ତ ହେଇଛେ, ପୁରା ଚଉଡ଼ା ଚଉଡ଼ା ସିଢ଼ି ମାନେ, ଆଉ ବେଶୀ ଉଚ୍ଚା ନିନ, ତ ଆରାମସେ ଚଢ଼ି ଉତରି ହଉଛେ। ତ ସମସ୍ତେ ଏନ୍ତା କରି ଅଧା ଅଧା କରି ଆଉଛୁଁ, ମାନେ ହୋ ହେଇକିରି ଘାଏକେ ସମସ୍ତେ କିନି ଏକା ସାଙ୍ଗେ ନି ଆଇବା, ଅଧା ଅଧା ହେଇକିରି ଛୁଆମାନେ ଅଧା ଉତରିକିରି ଗାଡ଼ି ନିକେ ପଲେଇଗଲେନ। ଆମେ ଇଟା ଫେରି ଆଜ୍ଞାରେ ଆମେ ଇଟା ଆସୁଛୁଁ, ଅଧା ଫେରି ମୋର୍ ଭଉଣୀମାନେ ପଛଆଡ଼େ ଆଉଛନ୍। ତ ଇଟା ଥିଲା ପୂଜା ଡୁଙ୍ଗରିର ଲାଷ୍ଟ ଭିଡ଼ିଓ, ଯେନ୍ଟାକି ଆଗରୁ ଦୁଇଟା ଭିଡ଼ିଓ ଗଲାନ, ଏଇଟା ଲାଷ୍ଟ ଭିଡ଼ିଓ। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟରେ କହିବେ। ତ ଫେର୍ ଗୋଟେ ବ୍ଲଗ୍ରେ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓ ହେବା ପର୍ଯ୍ୟନ୍ତ ରହିଲି, bye bye, take care, thanks for watching.